ନମସ୍କାର ବନ୍ଧୁଗଣ। କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ସାଙ୍ଗେ ଆମ ରାଜ୍ୟର ଅନେକ ବିଧାୟକଙ୍କର ବିରୁଦ୍ଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ହାଇକୋର୍ଟରେ ମାମଲା ଚାଲିଛି। ତ ଏଇ କଡ଼ିରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର କାଣା ତାଙ୍କର କେସ୍ର ଷ୍ଟାଟସ୍ ଅଛି, ସେ ଉପରେ ଆପଣମାନଙ୍କୁ ଜଣାବା ଲାଗି ଚାହୁଁଛେ। କାରଣ ଅନେକ ବନ୍ଧୁ ପଚରଉଛନ୍ କି ଆଜ୍ଞା, ଆପଣ ବହୁତ ଦିନ ଆମର ବିଧାୟକଙ୍କର କେସ୍ କେତେ ଦୂର ଗଲା କହିବାର ନାହିଁ। ତ ଗଲା 29/7/2026ରେ ହାଇକୋର୍ଟ ଯେନ୍ ନିର୍ଦ୍ଦେଶ ଜାରି କରିଛନ୍, ସେ ଉପରେ ଆପଣମାନଙ୍କୁ ଜଣାବା ଲାଗି ଚାହିଁମି କି ଆମର ବିଧାୟକ ଯେନ୍ ତାଙ୍କର ନିର୍ବାଚନ ନମିନେସନ ବେଲେ ସମ୍ପତ୍ତି ତାଲିକା, ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଆପରାଧିକ ମାମଲା ଏସବୁ ଯେନ୍ ଦାଖଲ କରିଛନ୍, ସେଥିରେ କେତେ ସତ୍ୟାସତ୍ୟ ଅଛି, ସେ ତାକେ ନେଇକରି ହାଇକୋର୍ଟ ସମ୍ପୃକ୍ତ ସଂସ୍ଥାମାନଙ୍କୁ ଜାରି କରିଛନ୍। ସେ ଭିତରେ LIC of India, police station ଏବଂ ଖୁଟଲୁମୁଡ଼ା ପ୍ରାଥମିକ ବିଦ୍ୟାଳୟ କେ ସେନ ହେଡମାଷ୍ଟର କେ ନୋଟିସ ଜାରି କରିଛନ୍ କି ତାଙ୍କର ରେକର୍ଡ କାଣା ଅଛି ଆପଣ ପାଖେ, ସେଟା ଦେଖୁନ୍। ଆପଣମାନେ ଜାଣିଛନ୍, ଆମର ବିଧାୟକ ତାଙ୍କର ଶପଥ ପତ୍ରରେ NIOS, National Institute of Open Schooling, ଆଲାହାବାଦରୁ +2 ପାସ୍ କରିଛନ୍ ବୋଲି ଦେଇଛନ୍। ଇ ସନ୍ଦର୍ଭରେ କୋର୍ଟ ଜାନବା ଲାଗି ଚାହିଁଛନ୍ କି ସେ +2 ଯଦି ପାସ୍ କରିଛନ୍, ପ୍ରଥମରେ ତାଙ୍କର ଗାଁର ସ୍କୁଲରେ ତ ନିଶ୍ଚିତ ଭାବରେ ପଢିଥିବେ, ତାଙ୍କର କାଗଜ ଦେଖୁନ୍। ତ ଏନ୍ତାଥି ଗୋଟେ ମୋଡ଼ ଆସିଲା ଭଳିଆ ଲାଗୁଛି। କାରଣ ଯେତେବେଳେ ମୁଇଁ ବ୍ୟକ୍ତିଗତ ଭାବରେ ଖୁଟଲୁକୁଣ୍ଡା ସ୍କୁଲକେ ଯାଇଥିଲି, ଯେତେବେଳେ ମାମଲା ଦାୟର ହେଲା, ମୁଇଁ ଜାନବା ଲାଗି ଚାହିଁଲି କି ବିଧାୟକ କେତେ ପାଠ ପଢିଛନ୍। ସମସ୍ତ ରେକର୍ଡ ଖୋଜିଲା ପରେ ବି ତାଙ୍କର ସେ ସ୍କୁଲରେ ଆଡମିସନ ହେଇଥିବାର କଥା ନେଇ ଦେଖିଲି। ଏନ୍ତା ପରିସ୍ଥିତିରେ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଆସିଛେ ଭଳିଆ ଲାଗୁଛି। ଯଦି ହେଡମାଷ୍ଟର ତାଙ୍କର ଆଡମିସନ ହେଇଥିବା କଥା ଦେଖେଇ ନେଇ ପାରିଲେ ବୋଲେ ନିହାତି ଭାବରେ ଏଇଟା ଗୋଟେ ସଙ୍କଟର ଘଡ଼ି ଆସିପାରେ ବିଧାୟକ ଲାଗି। ହେଲେ ଆପଣମାନେ ଜାଣିଛନ୍, ମାମଲା ଏତ୍କି ଦିନ ହେଲା ଯେନ୍ଠାନଟା ସେଠାନେ ଲଟକିକରି ରହିଛି। ନିୟମ ଥିଲା କି ନିର୍ବାଚନର 6 ମାସ ଭିତରେ ଯେନ୍ଟା ବି ହାଇକୋର୍ଟରେ ମାମଲା ଦାୟର ଅଛେ, ତାର ନିପଟାରା ହେଇଯିବା। କିନ୍ତୁ ଆଜିକୁ 2 ବର୍ଷ ହେଲା, ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ଚାଲିଛେ ଆଉ ଶୁଣାଣି ଯେନ୍ଟାକେ ସେନେ ରହିଛି। ତେଣୁକରି ଏଟା କେତେ ଦୂର ଠିକ ଠାକ ହେବା, କୋର୍ଟ କେତେ ଦୂର ବିଚାର କରିବେ, ଏଟା ଆସିବାର ସମୟ ବତାବା। କିନ୍ତୁ ଗୋଟେ ଜିନିଷ ବି ମନକେ ଆସୁଛେ କି ଯେହେତୁ କୋର୍ଟ ସ୍କୁଲ କେ ନୋଟିସ କରିଛନ୍, LIC of India K notice କରିଛନ୍, ପୁଲିସ ଷ୍ଟେସନ କେ ନୋଟିସ କରିଛନ୍ କି ତଥ୍ୟ ଦଉନ୍ ବୋଲିକରି, ଏନ୍ତା ଆର୍ ବି କିନ୍ଦ୍ରେ ବି ଦେଇପାରନ୍ ଆଉ ଚାହିଁଲେ ମାମଲା ଜଲ୍ଦି ନିପଟାରା ବି କରିପାରନ୍। ତେଣୁକରି କେତେ ସମୟରେ ଏ ମାମଲା ନିପଟିବା, ଏଇଟା ଗୋଟେ ବହୁତ ବଡ ଭବିଷ୍ୟତ ଲାଗି ଗୋଟେ ପ୍ରଶ୍ନ ରହିଛି। ଏନ୍ତା ସମୟ ଆସିଲା ବେଲକେ ନର୍ଲା ବିଧାୟକ, ତାଙ୍କର ବିରୁଦ୍ଧରେ ଆମର କଂଗ୍ରେସର ରାଜ୍ୟ ସଭାପତି ଶ୍ରୀ ଭକ୍ତଚରଣ ଦାସ କେସ୍ କରିଥିଲେ। କିନ୍ତୁ ଯେତେବେଳେ ସ୍କୁଲର ରେକର୍ଡ ମଙ୍ଗାଗଲା, ହିୟରିଂ ମାନେ ସରି ସାରିଲା, ତାଙ୍କର ଆଦେଶ ଦେଲା ବେଲକେ ସେ କେସ୍ କେ ୱିଡ୍ର କରିଦେଲେ। ସେ ବର୍ତ୍ତମାନ ମାମଲା ଖତମ, ବିଧାୟକର ବିରୁଦ୍ଧରେ ମାମଲା ନାହିଁ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କର ବିରୁଦ୍ଧରେ ଇ ମାମଲା ଏନ୍ତା ନେଇ ଚାଲେ ତ ଏଇଟା ଗୋଟେ ଅନେକ ଜାଗାରେ ପ୍ରଶ୍ନ ଉଠୁଛି କି ଏତ୍କି ଲମ୍ବା ଚାଲିଲା ନା, ତାଙ୍କର ବିରୁଦ୍ଧରେ ସମସ୍ତ ତଥ୍ୟ ଥାଇକରି ବି କୋର୍ଟ ଏତେ ଲମ୍ବା କାଁ କରି ନଉଛନ୍? ବନ୍ଧୁଗଣ, କୋର୍ଟର କଥା ତ କୋର୍ଟ ଏକା ଜାନବେ କି କାଁ କରି ଏତ୍କି ଲମ୍ବା ନଉଛନ୍। କିନ୍ତୁ ଯେତେ ବି ଆପଣ ବିଧାୟକ ମାନଙ୍କର ବିରୁଦ୍ଧରେ ମାମଲା ଚାଲିଛି, ସବୁ ମାମଲା ଏନ୍ତା ଲମ୍ବା ଘିଚୁଛି।
କିଛି ଲୋକ ତ ଏଇଟା ବି କହୁଛନ୍, ଏନ୍ତା ହେଇକିରି 5 ବର୍ଷ ପଲେଇ ଯିବା ଆରେ ତାର ଶୁଣାଣି ନାଇଁ ହେଇପାରେ, ଏନ୍ତା ହିଁ ଲଟକି ଯିବା। ଦେଖାଯାଉ ଆଗକେ କାଣା ହଉଛେ କି ଆମର ଯେନ୍ ବିଧାୟକ ତାଙ୍କର ଭବିଷ୍ୟତ କେନ୍ ପ୍ରକାର ରହିବା, ସେଟା ଆବାର ନ୍ୟାୟାଳୟ ଉପରେ ଛାଡ଼ିଦେମା। ନ୍ୟାୟାଳୟ ଉପରେ ହିଁ ବିଚାର କରିବେ। ଆମେ ଚାହିଁଲେ ବି ତ କିଛି କରି ନି ପାରୁ। ତେଣୁକରି ଆପଣମାନେ ମୋର ଚ୍ୟାନେଲକେ ଦେଖୁଥିବାରୁ, ଯେନ୍ ମାନେ ବନ୍ଧୁମାନେ ଚାହୁଁଥିଲେ କି ଆଜ୍ଞା ଏତ୍କି ଦିନ ହେଲା ଆପଣ କିଛି ନାଇଁ କହିବାର, ତ ଆଶା କରୁଛେଁ କିଛିଟା ତଥ୍ୟ ପାଇଯାଇଥିବେ। ଆର୍ ଯଦି ଜାନବା ଲାଗି ଚାହୁଁଛନ୍ ବୋଇଲେ ଇଲେକ୍ସନ ପିଟିସନ 12/2024 ବି ଆପଣ ଦେଖିପାରିବେ ଆର୍ ଆହୁରି ଅଧିକା ଜାଣିପାରିବେ। ନମସ୍କାର।